ନମସ୍କାର। ଚାଲନ୍ତୁ ବନେଇବା ପୋଟଳ ମସଲା ତରକାରୀ। ପୁରା ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋବାଇଲ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି କ'ଣ ସବୁ ମସଲା ନେଇ ନେଇଛି। ଶୁଖିଲା ଲଙ୍କା ନେଇ ନେଇଛି, ଇଲାଇଚି ନେଇ ନେଇଛି, ଲବଙ୍ଗ ନେଇ ନେଇଛି, ଡାଲଚିନି ନେଇ ନେଇଛି, ଗୋଲମରିଚ ନେଇ ନେଇଛି, ପାନମହୁରି ବି ନେଇ ନେଇଛି, ଜିରା ନେଇ ନେଇଛି, ଆଉ ରସୁଣ କିଛି ନେଇ ନେବା। ତା ସହିତ ଯେଉଁ କାଜୁ ବି ରଖିଥିଲେ ତାକୁ ବି ନେଇ ନେବା। ତାପରେ ମୁଁ ଏଇଠି ଗୋଟିଏ ଖଣ୍ଡଟେ ଅଦା ନେଇଥିଲି, ତାକୁ ଏବେ ଛୋଟ ଛୋଟ କାଟିକି ସେଇ ଜାର୍ରେ ନେଇ ନେବା। ବିଲାତିଟିକୁ ମଧ୍ୟ କାଟି ନେବା ଛୋଟ ଛୋଟ। ତାପରେ ଏଇସବୁକୁ ଆମେ ଭଲ ଭାବରେ ପେଶି ନେବା। ମସଲା ପେଷ୍ଟ ପାଇଁ ଏଇଠି ସବୁ ପ୍ରକାର ମସଲା ରେଡ଼ି ହେଇଯାଇଛି। ଏବେ ଆମେ ପୋଟଳକୁ ଭଲ ଭାବରେ ଛଡ଼େଇ ନେବା, ମୁଁ ଯେଭଳି ଭାବରେ ସ୍କ୍ରିନ୍ରେ ଦେଖେଇଲି। ଆଉ ତା'ର ଦୁଇପଟ ପୁଙ୍ଖିକୁ ଆମେ କାଟି ନେବା। ତାପରେ ତାକୁ ଆମେ ଏଇଭଳିଆ ଭାବରେ ଟିକେ ଫାଳ କରି ନେବା, ଯାହାଫଳରେ ମସଲା ତା ଭିତରେ ପଶିଯିବ। ଗୋଟେ କରେଇ ବସାଇ ସେଥିରେ ତେଲ ଦେଇ ତାକୁ ଗରମ କରି ନେଇଛି। ସେଥିରେ ଯେଉଁ ପୋଟଳକୁ ଆମେ କାଟିକି ରଖିଥିଲେ ତାକୁ ଭଲ ଭାବରେ ଛାଙ୍କି ନେବା। ଯେଉଁ ମସଲାଟି ମୁଁ କଞ୍ଚା ବନେଇଲି, ତାକୁ ଆପଣମାନେ ଗୋଟିଏ କରେଇରେ ଅଳ୍ପ କିଛି ତେଲ ଦେଇ ତାକୁ ଭାଜି ନେଇ ମଧ୍ୟ ତା'ର ମସଲା ବନେଇ ପାରିବେ। ପୋଟଳ ସବୁ ସିଝିଗଲା ପରେ ତାକୁ ମୁଁ ଛାଙ୍କି ନେଇଛି। ମସଲାର ପେଷ୍ଟ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ମସଲା ବନେଇବା ପାଇଁ ମୁଁ ଏଇଠି 2ଟି ପିଆଜ ନେଇଛି। ତାକୁ ଏବେ ଛୋଟ ଛୋଟ କାଟି ନେବା। ଯଦି ଆମେ ମସଲାକୁ ସବୁ ଫ୍ରାଏ କରିକି ପେଷ୍ଟ କରିଥାନ୍ତେ, ତାହେଲେ ତା ସାଙ୍ଗରେ ପିଆଜକୁ ମଧ୍ୟ ଫ୍ରାଏ କରିନେଇଥାନ୍ତେ। ଯେହେତୁ ଆମେ କଞ୍ଚା ମସଲାର ପେଷ୍ଟ ବନେଇଛେ, ପିଆଜକୁ ଏଇଭଳି ଭାବରେ ଆଗେ ଭାଜି ନେବା, ତାପରେ ସେଥିରେ ମସଲା ଦେବା। ମୁଁ ଯେଉଁ କଡ଼େଇରେ ତେଲ ଥିଲା ତାକୁ ଢାଳି ନେଇ ପୁଣି ସେଇ କଡ଼େଇଟାକୁ ବସାଇ ଦେଇଛି। ସେଥିରେ ପିଆଜକୁ ଯେଉଁ କାଟି ରଖିଥିଲି ତାକୁ ପକାଇକି ଏବେ ଭାଜି ନେବା। ପ୍ରଥମେ ପିଆଜ ଏଇଠି ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ମସଲା ମିଶାଇ ନେବା। ମୁଁ ଯେଉଁ ମସଲା ପେଷ୍ଟ କରି ରଖିଥିଲି ତାକୁ ଏଇଠି ମୁଁ ପକାଇ ନେଇଛି। ତାକୁ ଏବେ ଭଲ ଭାବରେ ମିଶାଇ ନେଇ ଧିମା ଆଞ୍ଚରେ ଅଧିକ ସମୟ ପର୍ଯ୍ୟନ୍ତ ଭାଜି ନେବା, ଯେପର୍ଯ୍ୟନ୍ତ ଅଦାର ବାସ୍ନା ନ ଯାଇଛି ଆଉ ବିଲାତିର ବି ବାସ୍ନା ନ ଯାଇଛି। ମଝିରେ ମଝିରେ ମସଲାକୁ ଏମିତି ଡାଙ୍ଗେଇ ନେଉଥିବେ, ନହେଲେ ମସଲା ତଳେ ଲାଗିଯିବ ଆଉ ପୋଡ଼ିଯିବ। ମସଲା ଯେତେବେଳେ ତେଲ ଛାଡ଼ିଦେବ, ସେତେବେଳେ ଆମେ ସେଥିରେ ଲୁଣ ଆଉ ହଳଦୀ ପକାଇ ତାକୁ ପ୍ରଥମେ ମିଶାଇ ନେବା। ତାପରେ ଆମେ ସେଇ ମସଲାରେ ଧଣିଆ ଗୁଣ୍ଡ ଟିକେ ନେଇ ନେବା। ଧଣିଆ ଗୁଣ୍ଡ ଦେଲା ପରେ ମସଲାକୁ ପୁଣି ଭଲ ଭାବରେ ତାକୁ ମିଶାଇ ନେବା। ମସଲା ସବୁ ଯେତେବେଳେ ତେଲ ଛାଡ଼ିଦେବ, ଆମେ ସେତେବେଳେ ଜାଣିବା ଯେ ମସଲାଟି ଭଲ ଭାବରେ ହେଇଯାଇଛି। ଯଦି ମସଲା ଶୁଖା ହେଇଯାଉଛି, ସେଇଥିରେ ଆପଣ ଅଳ୍ପ ଟିକେ ପାଣି ଦେଇ ତାକୁ ମଧ୍ୟ ଭାଜିପାରିବେ। ଏଇଠି ମସଲା ଭଲ ଭାବରେ ହେଇଯାଇଛି। ତାପରେ ଏଥିରେ ପାଣି ଦେଇ ତାକୁ ଆମେ ଫୁଟେଇ ନେବା। ଆପଣ ଯେତିକି ପାଣି ଦେବା ପାଇଁ ଚାହୁଁଛନ୍ତି, ବହଳିଆ କରିବା ପାଇଁ ଚାହୁଁଛନ୍ତି କି ପାଣିଆ କରିବା ପାଇଁ ଚାହୁଁଛନ୍ତି, ସେତିକି ପାଣି ଦେବେ। ଆଉ ସେ ଫୁଟିଲା ପରେ ଯେଉଁ ପୋଟଳକୁ ଛାଙ୍କି ରଖିଥିଲେ ସେଇଥିରେ ପକାଇ ନେବେ। ଏ ପୋଟଳକୁ ପକାଇଲା ପରେ ତାକୁ ମଧ୍ୟ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଭଲ ଭାବରେ ଫୁଟିଗଲା ପରେ ଆମର ପୋଟଳ ମସଲା ତରକାରୀ ରେଡ଼ି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।